କଳିଙ୍ଗର ରାଜା ବହିଯାଏ ଚନ୍ଦନର ପର୍ବତ କଲହରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ଭୂମି ନାନାଦି ପୁଷ୍ପରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସଜନୀ ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ଗ୍ରାମସ୍ଥଳୀରେ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟା ପାଇଁ ଉପଯୁକ୍ତ ସ୍ଥଳୀ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଏହି ଦେବତାମାନଙ୍କର ଗର୍ବ ଚୂର୍ଣ୍ଣ କରିବାକୁ ହେବ, କରିବାକୁ ହେବ ମତେ କଠୋର ତପସ୍ୟା। ହେ ବ୍ରହ୍ମଦେବ, ତମ ସୃଷ୍ଟିର ଯୋଜନ ଦିନ ହେଇଗଲା, ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ପ୍ରୀତି ହସିନୀ ମଝିଲା ସଜନୀ, ପ୍ରୀତି Hasini ଲାଜରେ ସଜନୀ, ପ୍ରୀତି Hasini ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ପ୍ରୀତି Hasini ଲାଜରେ ସଜନୀ, ପ୍ରୀତି Hasini ଲାଜରେ ସଜନୀ। ବନି ବନି ରୂପ ବନି ଯାଏ ଦେହ ମାଲେ ନୂଆ ଆଶା। ବନି ବନି ରୂପ ବନି ଯାଏ ଦେହ କିଏ ଏ ପ୍ରଭାତରେ?
ମୁଁ Maneka.
ଚାଲିଥାଅ, ଚାଲିଥାଅ ମୋ ସମ୍ମୁଖରୁ। ଏଠି ଜଗତ ପତେ ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ପ୍ରାପ୍ତ କରିବି। ଯାଅ, ଯାଅ, ଆରେ ଯାଅ, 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 ଯାଅ।
ତେବେ ଆମେ ଚାଲି ଯାଉଛୁ। ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ଶୟନ ଗୋଲୋକେ ଫେରି ନେବେ ସତବା ଅବତାର। ଆଶା ତୁମ ହୋଇବ ବିଫଳ। ଆଶା ତୁମ ହୋଇବ ବିଫଳ। ଆଶା ତୁମ ହୋଇବ ବିଫଳ।
ତାହେଲେ ମୁଁ ବି ଦେଖେ ମୋ ତପସ୍ୟାର ମୋର ଆରାଧ୍ୟ ଦେବତା ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରିପାରୁଛି କି ନା। Om ବ୍ରହ୍ମଦେବାୟ ନମଃ।
ପ୍ରଭୁ, ଯୁଗ ଯୁଗ ବର୍ଷ ବର୍ଷ ଧରି କରିଲି ଯେ ତୁମର ଅପେକ୍ଷା, Shiva ପରେ ବହିଗଲା କେତେ ଯେ ବର୍ଷ ମୋର ଅନାହାର ଅନିଦ୍ରାରେ କଟିଗଲା ଯେ ମୋର କେତେ ଯୁଗ। ସାମାନ୍ୟ ଗୋଟିଏ ରାକ୍ଷସୀ ଗର୍ଭର ଜନ୍ମ ଲାଭ କରି କରୁଛି ଏ କଠୋର ସାହସ। ଥରେ ମାତ୍ର, ଥରେ ମାତ୍ର ଦେଖା ଦିଅ ପ୍ରଭୁ, ତମ ନାମେ ଉଡ଼ାଇବି ବିଜୟ ପତାକା। ପ୍ରଭୁ, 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 ତାହେଲେ ଆପଣ ମତେ ଦର୍ଶନ ଦେବେନି ତ? ସତ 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 ତ୍ରିବାର ସତ୍ୟ କରି କହୁଛି ପ୍ରଭୁ, ଯଦି ତୁମର ନ ହେବ ଦର୍ଶନ, ওই ଲଙ୍କା ପାଲଟି ଯିବି ମଧ୍ୟ, କିନ୍ତୁ ତପସ୍ୟା ଭଙ୍ଗ କରିବି ନାହିଁ। ଆଉ ମୋର ଶେଷ ନିଷ୍ପତ୍ତି, କୋଟି କୋଟି କରି Shiva ଏଇ ଅଗ୍ନିବାଣ ଧରି ଆମ୍ବ ହୋତେ।
ବତ୍ସ, ସନ୍ତୁଷ୍ଟ ମୋ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ ତୋର? ଏ କଠୋର ତପସ୍ୟା ତ୍ୟାଗ କରି ମାଗ ବର ପୁତ୍ର, ଅକୁଣ୍ଠିତ ଚିତ୍ତେ ତାହା କରିବି ପ୍ରଦାନ।
ପ୍ରଭୁ, କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେନ ହେନ ପ୍ରଭୁ, ଏଇ ଅଧମ ଦାସର ସହସ୍ର ପ୍ରଣାମ।
ବିଜୟୀ ଭବ, ବିଜୟୀ ଭବ। ଖୁସି ହେଲି ବତ୍ସ, ମାଗ ବର, ଅକୁଣ୍ଠିତ ଚିତ୍ତେ ତାହା କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମ ମୋର, ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଏବ ଶସ୍ତ୍ରେ, ଦେବତା କି ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦତଳେ ମୁଁ। 56 କୋଟି ଗଙ୍ଗା ଯୁଗକୁ ଦିଅନ୍ତୁ ହେବର। ନର ଦାନବ ଦେଖି ତାର ହେଲେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ। ଯାଇକରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ। ବତ୍ସ, କରୁଛି କଲ୍ୟାଣ, ସୁଖେ ଚାଲ ଗନ୍ତବ୍ୟ ପଥେ। ବତ୍ସ, ଯାଉଅଛି ସ୍ୱଧାମକୁ ମୋର। କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ତେବେ ମୋର ଅନ୍ତିମ ପ୍ରଣାମ କରନ୍ତୁ, ଗ୍ରହଣ। ରାବଣ। ଆନନ୍ଦ, ମହାଆନନ୍ଦ। ବହୁ ବର୍ଷ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ତପସ୍ୟାରେ ଫଳରେ ସନ୍ତୁଷ୍ଟ ଆଜି ମୁଁ ବର ପ୍ରାପ୍ତ କରିଛି। ମନର ସବୁ ଭ୍ରାନ୍ତ ଧାରଣା ଆଜି ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାପ ଦୂରୀକର।
ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବାହକ ରୂପ ରଖିବି ପାଶରେ ହୋଇ ବିଶ୍ୱ ନିଖିଳ ବ୍ରହ୍ମାଣ୍ଡେ ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ସ୍ୱର୍ଣ୍ଣ ମୁକୁଟ। ତାପରେ ହେବି ମୁଁ ଏଇ ତ୍ରିଭୁବନର ଅଦ୍ୱିତୀୟ ବୀର। ଏଇ ଦେଖିନିଅ ମର୍ତ୍ତ୍ୟବାସେ ଆରମ୍ଭ ହେଲା ରାବଣର ବିଜୟ ଯାତ୍ରା।
ଆରମ୍ଭ ଆରମ୍ଭ ଆରମ୍ଭ।